ଫେସବୁକ୍ରେ ବନ୍ଧୁତା କରି ଟଙ୍କା ଲୁଟୁଥିବା ଯୁବତୀଙ୍କ ନାଁରେ ଆସିଲା ଆଉ ଏକ ଅଭିଯୋଗ। ଚିକ୍କଣ କଥା କହି ଯୁବକଙ୍କୁ ଚୂନା ଲଗାଇଥିଲେ 38,000 ଟଙ୍କା। ବାହାରେ ପ୍ରକାଶ କଲେ ଜୀବନରେ ମାରିଦେବାକୁ ଦେଉଥିଲେ ଧମକ। ବାହାରିନରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଭିଡିଓ। ବିଷାକ୍ତ ଗ୍ୟାସ୍ ଯୋଗୁଁ ଖରାପ ହେଉଛି ସ୍ୱାସ୍ଥ୍ୟାବସ୍ଥା, ତଥାପି ଘରକୁ ଛାଡ଼ୁନାହିଁ ବାହାରିନ୍ କମ୍ପାନୀ। ଆଖି ବୁଜିଦେଲେ ମୁମ୍ବାଇ ସାକିନାକାର ଦୁଷ୍କର୍ମ ପୀଡ଼ିତା। ଦିଲ୍ଲୀର ନିର୍ଭୟା କାଣ୍ଡ ଭଳି ଦୁଷ୍କର୍ମ ପରେ ସମ୍ବେଦନଶୀଳ ଅଙ୍ଗରେ ରଡ୍ ଭର୍ତ୍ତି କରିଥିଲା ପିଶାଚ। ହସ୍ପିଟାଲରେ ଆଖି ବୁଜିଲେ, ଅବସ୍ଥା ଗମ୍ଭୀର ଅବସ୍ଥାରେ ନିଆଯାଇଥିଲା ହସ୍ପିଟାଲ। ଜଗତସିଂହପୁର କୁଜଙ୍ଗରୁ କଟକ ସ୍ଥାନାନ୍ତର ହେଲା ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା। ପୋଲିସ କମିଶନର କହିଲେ, ଦୁଷ୍ମନ୍ତଙ୍କ ମା ବାସନ୍ତୀ କରିଥିବା ଅଭିଯୋଗ ଆଧାରରେ ହେବ ତଦନ୍ତ। ଅଜଣା ବ୍ୟକ୍ତି ପୁଅକୁ ଭୁବନେଶ୍ୱର ନେଇ ଆସିଥିବା ଥାନାରେ ହୋଇଥିଲା ଏତଲା। ଓଡ଼ିଶାରେ ଜେନମ୍ ସିକ୍ୱେନ୍ସିରୁ ଆସିଲା ସାଂଘାତିକ ତଥ୍ୟ। ଟିକା ନେବା ପରେ ବି 20%ଙ୍କ ଦେହରେ ତିଆରି ହୋଇନି ପ୍ରତିରୋଧ ଶକ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, 600 ନମୁନାରେ ମିଳିଛି 425 ଡେଲ୍ଟା ଭାରିଆଣ୍ଟ, ଚିହ୍ନଟ ହୋଇନି ନୂଆ ମ୍ୟୁଟାଣ୍ଟ। ଓଡ଼ିଶା ସୀମାନ୍ତ ମାଣିକପାଟଣାରେ ଡେରା ପକାଇଛନ୍ତି ଆନ୍ଧ୍ର ଅଧିକାରୀ। ଉତ୍ତେଜନା ଜାରି, ବିବାଦର ସମାଧାନ ପାଇଁ ଅଞ୍ଚଳବାସୀଙ୍କ ଦାବି। ଏପଟେ ବିଜେପି କହିଲା, ସୀମାକୁ ସୁରକ୍ଷା ଦେବାକୁ ପଦକ୍ଷେପ ନେଉନାହାନ୍ତି ସରକାର। ଦୂତୀଙ୍କ ମାନହାନି ହେଲା ଭଳି ଖବର ପ୍ରକାଶ କରି ଗିରଫ ୱେବ୍ ଚ୍ୟାନେଲର ସମ୍ପାଦକଙ୍କ ବିରୋଧରେ ଆଉ ଏକ ଅଭିଯୋଗ। 4 ଲକ୍ଷ ଟଙ୍କା ଧାର ନେଇ 9 ବର୍ଷ ହେଲା ସୁଝି ନଥିବା ଅଭିଯୋଗରେ ଯାଜପୁର ମଙ୍ଗଳପୁର ଥାନାରେ ଏତଲା। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ପରିବାର ସହ ନୂଆ ଖାଇଲେ ପଶ୍ଚିମ ଓଡ଼ିଶାବାସୀ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।